ପୁଅ, ତମ ବେଗରେ ମୁଁ ସିଗାରେଟ ଦେଖିଥିଲି। ତମେ ସିଗାରେଟ ୟୁଜ୍ କରୁଛ କି? କୁଲ ଡାଡି, କୁଲ। ସାଙ୍ଗମାନେ ଏମିତି ମଜାକରେ ରଖିଦେଇଥିବେ। ଆରେ ପୁଅ, ମତେ ତମ ବାପା ନାହିଁ, ମତେ ତମ ସାଙ୍ଗ ବୋଲି ଭାବି କୁହ। ୟେସ୍ ଡାଡ୍, କଲେଜରେ ସାଙ୍ଗମାନେ ମିଶିଲେ ବେଳେବେଳେ ଏମିତି ଟିକେ। ଓକେ, ନେକ୍ସଟ ଟାଇମ୍ ଆଉ ତମେ ବାହାରେ ସିଗାରେଟ ଟାଣିବନି। ସାଙ୍ଗମାନଙ୍କୁ ଘରକୁ ଡାକି ଘରେ ସିଗାରେଟ ଟାଣିବ। ଆଉ ତମ ସହିତ ମୁଁ ବି ଟିକେ ଟାଣିଦେବି। ଆଉ କିରେ ହାରାମି! କଣ ବାପା, ସବୁବେଳେ ବାଡେଇକି ଡାକିଲେ ହିଁ ହଉଛି? ଏତେ ଭଲ ନାଁ ଅଛି ମୋର, ହାରାମି କଣ ଗୋଟେ ନାଁ? ତମ ପାଇଁ ବୋଲି ମୋର ସବୁ ସାଙ୍ଗ ହାରାମି ଡାକିବା ଷ୍ଟାର୍ଟ କରିଦେଲେଣି। ଏ ଚୁପ୍! ତୋର ଭଳିଆ କୁଳାଙ୍ଗାର ପୁଅ ଯେତେବେଳେ ବଡ ହୋଇଯାନ୍ତି, ବାପା ପୁଅ ଆଉ ବାପା ପୁଅ ହେଇକି ରହନ୍ତିନି, ଆଉ ନହେଲେ କଣ ସ୍ୱାମୀ ସ୍ତ୍ରୀ ହେଇଯାନ୍ତି? ଆରେ ତୁ ବୁଝୁନୁ, ଆଜି ତୋ କଲେଜ ବ୍ୟାଗ ଚେକ୍ କରୁଥିଲି, କଣ ଖାଲି ସିଗାରେଟ ବାସ୍ନା ହଉଥିଲା। ହଇରେ ହାରାମି, ତୁ ମଝିରେ ମଝିରେ ସିଗାରେଟ ଫିଗାରେଟ ଫୁଙ୍କୁଛୁ ନା? ଏମିତି କଣ କହୁଛ ଯେ ବାପା, ମୁଁ ପୁରା ତମ ପୁଅ। ତମ ପୁଅ ହେଇକି ମୁଁ କଣ ଏମିତି କରିପାରିବି? ହଁ ପରା, ତୁ ଶଳା ନେଇକି ମୋ ପୁଅ ବୋଲି ମତେ ଡାଉଟ ହଉଛି। ଆରେ ମୋର ପୁଅଟା ପରା, ଲାଜ କରନି, କହ। ହଁ ବାପା, ମଝିରେ ମଝିରେ ଟିକେ ଫୁଙ୍କି ଦିଏ। ଆଉ ଏ ପ୍ରିୟାଟା ମତେ ଧୋକା ଦେଇଦେଲା ତ, ସେଥିପାଇଁ ତା କଥା ମନେ ପଡ଼ିଲେ ଟିକେ ଟିକେ ଫୁଙ୍କି ଦିଏ। ଆଉ ତୁ ଶଳା ହାରାମି କୁଳାଙ୍ଗାର, ବର୍ଷ ସାରା ମୁଁ ତୋ ପାଇଁ କୁକୁର ଭଳିଆ ଖଟିବି, ତୁ ଶଳା ଏଠି ପ୍ରିୟା ପାଇଁ ସିଗାରେଟ ଫୁଙ୍କୁଛୁ ନାଇଁ? ମୋ ଗେଲିର କଣ ହେଲା କି? ମନ ଦୁଃଖ କଣ ପାଇଁ କରିଛି? ମା, ସ୍କୁଲରେ ଟିଚର ମତେ ମାରିଲେ। ବାପରେ, ମୋ ଗେଲିକୁ ସ୍କୁଲରେ ସେ ଟିଚର ମାରିଲେ? ରହ, ମୁଁ ତାଙ୍କ କଥା ଏବେ ବୁଝୁଛି। ହ୍ୟାଲୋ ଟିଚର, ଆପଣ ମୋ ଗେଲିକୁ କଣ ପାଇଁ ମାରିଲେ? ଆପଣ କଣ ଜାଣିନାହାନ୍ତି ଗଭର୍ଣ୍ଣମେଣ୍ଟ ନୋ ପନିଶମେଣ୍ଟ ଜୋନ୍ କରିଛନ୍ତି ବୋଲି? ଆପଣଙ୍କ ନାଁରେ ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କରିବି, ଆଉ ପୁଣି ପୋଲିସ ଷ୍ଟେସନରେ ଆପଣଙ୍କ ନାଁରେ ଏଫଆଇଆର ଦେବି। ଦେଖିଲୁ ତ ଝିଅ, ସେ ଟିଚର ଆଉ କେବେ ତୋତେ ମାରିବେନି। ଓ ଗେଲିଟା ପରା। ଏ ହସିଦେ, ହସିଦେ। କଣ ହେଲା ତୋର? ହଁ, କାଇଁ କାନ୍ଦୁଛୁ? ମା, ସ୍କୁଲରେ ଟିଚର ମତେ ମାରିଲେ। ମାରିଲେ? ଓ, ତୁ ହିଁ କିଛି କରିଥିବୁ। ଘରେ ମତେ ହଇରାଣ କର, ସ୍କୁଲରେ ସେ ଟିଚରଙ୍କୁ ହଇରାଣ କର। ତୋର ଏଇ ରଙ୍ଗ ନାଟକ କେତେ ଦିନ ଚାଲିବ କେଜାଣି? ରହ, ମୁଁ ଆଜି ତୋ କଥା ବୁଝୁଛି।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।